ହ୍ୟାଲୋ ହାଏ ପିଲାମାନେ, ତ ଆଜି ଆମେ ଦେଖିବା ଅନୁଶୀଳନୀ 2Bର 23 ନମ୍ବର। 23 ନମ୍ବର କ'ଣ କହିଛି ନା, 23 ନମ୍ବର କହିଛି ଯେ X, Y, Z, A, B, C ଇଏ ହେଲା ଗୋଟେ ସେଟ୍। ଏଇ ସେଟ୍ର ଏଇ ଉପାଦାନ ଗୁଡ଼ିକ ହେଲେ ଏଇଗୁଡ଼ା ସବୁ X, Y, Z, A, B, C, ଏମାନେ ହେଲେ ଏଇ ଗୋଟେ ସେଟ୍ର ଉପାଦାନ ଏବଂ ଏଇ ସେଟ୍ଟା ଆର୍ ସେଟ୍ର ଉପସେଟ୍। ଆର୍ଟା କ'ଣ ନା ବାସ୍ତବ ସଂଖ୍ୟା ସେଟ୍। ବାସ୍ତବ ସଂଖ୍ୟା ସେଟ୍ର ଏମାନେ ହେଲେ ଉପସେଟ୍, ଅର୍ଥାତ୍ ଏଇ ସେଟ୍ର ପ୍ରତ୍ୟେକ ଉପାଦାନ ବାସ୍ତବ ସଂଖ୍ୟାରେ ଅଛି, ନହେଲେ ଉପସେଟ୍ କେମିତି ହେବ? ଅର୍ଥାତ୍ ତାର ଅର୍ଥ ଆଉ ଗୋଟେ ଅର୍ଥ ହେଇପାରେ ଏଇଆ ଯେ ଏକ୍ସ, ୱାଇ, ଜେଡ଼୍ ଆଉ ଏ, ବି, ସି ଏମାନେ ସମସ୍ତେ ହେଉଛନ୍ତି ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା। ଏତିକି ତ କ୍ଲିଅର ହେଲା। ତାପରେ କ'ଣ କହିଲା? ଓ x is greater than 0, ଏକ୍ସଟା ଶୂନ ଠାରୁ ବଡ଼। ତାପରେ କହିଲା y is greater than 0, ୱାଇଟା ବି ଶୂନ ଠାରୁ ବଡ଼, and z is also greater than 0, ଏବଂ ଜେଡ଼୍ଟା ମଧ୍ୟ ଜିରୋ ଠାରୁ ବଡ଼ ବା ଶୂନ ଠାରୁ ବଡ଼। ଅର୍ଥାତ୍ ଯେଉଁଗୁଡ଼ା ଶୂନ ଠାରୁ ବଡ଼ ସେଗୁଡ଼ା ହେଲେ ସବୁ ଧନାତ୍ମକ ସଂଖ୍ୟା। ତ ଏମାନେ ସବୁ ହେଉଛନ୍ତି ଏକ୍ସ, ୱାଇ, ଜେଡ଼୍, ଏମାନେ ହେଉଛନ୍ତି ସବୁ କ'ଣ? ଧନାତ୍ମକ ସଂଖ୍ୟା। ତ ଏତିକି ହେଲେ ପ୍ରମାଣ କର ଯେ ପ୍ରଥମ ପ୍ରଶ୍ନ ଯେ x to the power minus one into ୱାଇର ବର୍ଗମୂଳ ଗୁଣନ y to the power minus one into ଜେଡ଼୍ର ବର୍ଗମୂଳ into z to the power minus one into ଏକ୍ସର ବର୍ଗମୂଳ ସମାନ ଏକ ହେବ। ଏତିକିକୁ ଆମକୁ ପ୍ରମାଣ କରିବାକୁ ପଡ଼ିବ। ତ ଏଟାକୁ କେମିତି ପ୍ରମାଣ କରିବା? କିଛି ନାହିଁ, ଏଲ୍ଏଚ୍ଏସ୍ରୁ ଆସିବା, ବାମ ପାର୍ଶ୍ୱରୁ ଆସିବା, ଏକାଥରେ ଦକ୍ଷିଣ ପାର୍ଶ୍ୱରେ ପହଞ୍ଚିବା ବା ଯେଉଁଟା ବାହାରିବ ସେଇଟା ହିଁ ହେବ ଆମର ଦକ୍ଷିଣ ପାର୍ଶ୍ୱ, RHS, right hand side. ତ ପ୍ରଥମେ ଆମେ ଦେଖିବା ଏଲ୍ଏଚ୍ଏସ୍। ଆଉ ଗୋଟେ କଥା, ତୁମମାନେ ଭାବୁଥିବ ଏଠି ତ ଏକ୍ସ, ୱାଇ, ଜେଡ଼୍ ଆମର କହିଲା ଯେ ବାସ୍ତବ ସଂଖ୍ୟାର ଉପସେଟ୍ ହେଇଥିବ ଆଉ ଏ ବି ସି ବି, କିନ୍ତୁ ଏଠି ତ ଏ ବି ସି ନାହିଁ। ଦେଖ, ଏଇଟା ହେଉଛି ପ୍ରଥମ ପ୍ରଶ୍ନ, ଥାଇପାରେ ଦ୍ୱିତୀୟ ପ୍ରଶ୍ନରେ ଏ ବି ସି ଥାଇପାରେ, ହେଲା। ଆଉ ଏଇଠି କେବଳ ଏକ୍ସ, ୱାଇ, ଜେଡ଼୍ ଅଛି। ତ ଆମେ ଜାଣିଛନ୍ତି ଏକ୍ସ, ୱାଇ, ଜେଡ଼୍ଟା ମଧ୍ୟ ଏଇଠି ବାସ୍ତବ ସଂଖ୍ୟା ସେ ଅଲରେଡ଼ି କହିସାରିଛି ଏବଂ ଏକ୍ସ, ୱାଇ, ଜେଡ଼୍ ଶୂନ ଠାରୁ ବଡ଼, ଅର୍ଥାତ୍ ଏମାନେ ମଧ୍ୟ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲା। ତ ଏଲ୍ଏଚ୍ଏସ୍ ଅର୍ଥାତ୍ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, ଅର୍ଥାତ୍ ବାମ ପାର୍ଶ୍ୱ, ଅର୍ଥାତ୍ ସମାନ ଚିହ୍ନର ବାମ ପାର୍ଶ୍ୱରେ ଯେଉଁଗୁଡ଼ା ଅଛନ୍ତି, ଯେଉଁ ରାଶି ଗୁଡ଼ା ଅଛନ୍ତି, ସେଗୁଡ଼ା ହେଲା ବାମ ପାର୍ଶ୍ୱ। ତ କ'ଣ କ'ଣ ଅଛନ୍ତି ଏଲ୍ଏଚ୍ଏସ୍ରେ ନା x to the power minus one into ୱାଇର ବର୍ଗମୂଳ ଗୁଣନ y to the power minus one into ଜେଡ଼୍ର ବର୍ଗମୂଳ into z to the power minus one into ଏକ୍ସର ବର୍ଗମୂଳ। ତ ଏଇଟାକୁ କ'ଣ କରିବା ପିଲାମାନେ? ଟିକେ ରହିଯାଅ, କାହିଁକିନା କରେଣ୍ଟଟା ପଳେଇଛି। ହଁ, ତ କିଛି ନୁହଁ, ଏତିକି ଲାଇଟ୍ରେ ବି କ୍ଲିଅର୍ ଦେଖାଯାଉଛି, ହେଲା। ତ ଅସୁବିଧା କିଛି ନାହିଁ। ତ ଦେଖ, ଏଲ୍ଏଚ୍ଏସ୍ରେ x to the power minus one into ୱାଇର ବର୍ଗମୂଳ ଗୁଣନ y to the power minus one into ଜେଡ଼୍ର ବର୍ଗମୂଳ into z to the power minus one into ଏକ୍ସର ବର୍ଗମୂଳ। କ'ଣ କରିବା? ଦେଖ, ଆମେ ଅଲରେଡ଼ି ଜାଣିଛନ୍ତି ଯେ କରଣୀ ଚିହ୍ନ ଉଠେଇକି ତାକୁ ଯଦି ଘାତାଙ୍କୀୟ ରୂପରେ ପ୍ରକାଶ କରାଯାଏ ତେବେ କ'ଣ ହୁଏ? ମନେକର ଯେଉଁ ଗୋଟେ ଅଛି a to the power m, କରଣୀ ଚିହ୍ନ, ଏବଂ ଏଇଠି ଅଛି ଏନ୍, ଅର୍ଥାତ୍ a to the power ଏମ୍ର n ତମ ମୂଳ ହେଲା। ଏଇଟାକୁ ଯଦି ଆମେ ଘାତାଙ୍କୀୟ ରୂପରେ ପ୍ରକାଶ କରିବା ବା କରଣୀ ଚିହ୍ନଟାକୁ ଉଠେଇଦେବା, କେଉଁଟା କରଣୀ ଚିହ୍ନ? ଏଇଟା, ଏଇ ଚିହ୍ନଟା ଯେଉଁ, ଏଇ ଚିହ୍ନଟାକୁ ଯଦି ଆମେ ଉଠେଇଦେବା ତ ଏଇଟା କ'ଣ ହେଇଯାଏ ନା a to the power m by n, ଏତିକି ହେଇଯାଏ। ତ ଇଏ ହେଲା ଘାତାଙ୍କୀୟ ରୂପରେ ପରିପ୍ରକାଶ। ତ ଏଠି ବି ଯଦି ଆମେ ସେମିତି ଉଠେଇଦେବା ତାହେଲେ କ'ଣ ହେବ ପିଲାମାନେ? ଦେଖ, ଆଉ ଗୋଟେ କଥା, ଏଠି ଏନ୍ ବଦଳରେ ଅର୍ଥାତ୍ କରଣୀ ଚିହ୍ନରେ ଏଠି ମୂଳ ସଂଖ୍ୟା କେତେ? କିଛି ନାହିଁ ମାନେ ଜାଣିବ କରଣୀ ଚିହ୍ନରେ ସେଠି ଦୁଇ ଅଛି, ଏକ ନୁହଁ, ଦୁଇ ଅଛି। ଦୁଇ ଅର୍ଥାତ୍ ବର୍ଗମୂଳ। ତ ଏଇଠି କିଛି ନାହିଁ ଅର୍ଥାତ୍ ମୂଳ ଜାଗାରେ, ତ ଏଇଟା ନିଶ୍ଚିତ ଭାବରେ ବର୍ଗମୂଳ। ତ ଆମେ ଜାଣିଛନ୍ତି ଏଇ ଟୋଟାଲଟାର ଘାତ ବା ଏଇ ଯେଉଁ କରଣୀ ଚିହ୍ନ ଭିତରେ ଯେଉଁଟା ଅଛି ତା ଟୋଟାଲଟାର ଘାତ କିଛି ନାହିଁ ମାନେ ଏକ। ତ ଆମେ ଏଇଟାକୁ ଲେଖିପାରିବା, ଯଦି କରଣୀ ଚିହ୍ନ ଉଠେଇବା ତେବେ ଲେଖିପାରିବା x to the power minus one into y। ମୁଁ ଏଟାକୁ ଟୋଟାଲି ଗୋଟିଏ ସଂଖ୍ୟା ବୋଲି ଧରୁଛି ବା ଗୋଟିଏ ରାଶି ବୋଲି ମାନୁଛି, ଏଟା ଦୁଇଟା ନୁହଁ ବରଂ ଗୋଟିଏ ରାଶି ହେଲା। ଏବଂ ତାର ଘାତ ହେଲା କେତେ? ଏକ, କିଛି ନାହିଁ ମାନେ ଏକ। ଏବଂ ଯଦି ଏଟାକୁ କରଣୀ ଚିହ୍ନ ଉଠେଇଦେବା ତେବେ କ'ଣ ହେଇଯିବ? ଏମ୍ ବାଇ ଏନ୍, ଅର୍ଥାତ୍ ଏର ଘାତ ଯଦି ଏମ୍, ଏଠି ଯେହେତୁ ଏଇଟାର ଘାତ କିଛି ନାହିଁ ମାନେ ଏକ, ଅର୍ଥାତ୍ ୱାନ୍ ବାଇ ତାପରେ ଏନ୍ ଅଛି ଅର୍ଥାତ୍ ମୂଳ ସଂଖ୍ୟା, ତ ଏଇଠି ମୂଳ ସଂଖ୍ୟା କିଛି ନାହିଁ ମାନେ ପିଲାମାନେ କେତେ ନା ଦୁଇ। ତ ବର୍ଗମୂଳକୁ ବି ଘାତାଙ୍କୀୟ ରୂପରେ ପ୍ରକାଶ କଲେ ଘାତଟା 1/2 ହେଇଯାଏ, ଏଇଟା ବି ତୁମେ ଆଗରୁ ଜାଣିଛ। ତାପରେ ହେଲା ଗୁଣନ, ଏଟା ସେମିତି କ'ଣ କରିହେବ ନା y to the power minus one into ଜେଡ଼୍ର ଘାତ 1/2 ଗୁଣନ z to the power minus one into ଏକ୍ସର ଘାତ ହେଲା 1/2 ହେଲା। ତ ଆଉ ଗୋଟେ ସୂତ୍ର ମଧ୍ୟ ଆମେ ଜାଣିଛନ୍ତି, ସେ ସୂତ୍ରଟା ହେଲା ମନେ କରାଯାଉ ଅଛି ଏକ୍ସ ସହିତ ୱାଇ ଗୁଣନ କରାହେଇଛି ଏବଂ ଘାତ ଅଛି ଏନ୍, ତ ଏଟାକୁ ଆମେ ଲେଖିପାରିବା ଏକ୍ସର ଘାତ ଏନ୍ ଗୁଣନ ୱାଇର ଘାତ ଏନ୍, ଏମିତି ମଧ୍ୟ ଲେଖାଯାଇପାରିବ। ଅର୍ଥାତ୍ ଏଇଠି ବନ୍ଧନୀ ମଧ୍ୟରେ ରଖାହେଇଥିଲା ଏକ୍ସ ୱାଇଟା ଏବଂ ଏଇଠି ଥିଲା ଏକ୍ସ ୱାଇର ଘାତ ଥିଲା ଏନ୍, ତ ତାକୁ ମଧ୍ୟ ଲେଖିପାରିବା ଆମେ ଏକ୍ସର ଘାତ ଏନ୍ ଗୁଣନ ୱାଇର ଘାତ ଏନ୍। ତ ଏଠି ଦେଖ, ଏଠି ବି ତ ଦୁଇଟା ରାଶି ଗୁଣନ ହେଇକି ଅଛି, ଗୋଟେ ହେଲା x to the power -1, ଆଉ ଗୋଟେ ହେଲା ୱାଇ। ତ ଆମେ ଏଇଟାକୁ ଲେଖିପାରିବା ଏଇଟାର ଘାତ ଏଇଟା ଆଉ ଏଇଟାର ଘାତ ଏଇଟା ଗୁଣନ ଦେଇକି। ତ ଏଇଟାକୁ ଲେଖିପାରିବା ଆମେ x to the power -1ର ଘାତ 1/2 ଇଣ୍ଟୁ ୱାଇର ଘାତ ମଧ୍ୟ 1/2। ତାପରେ ଗୁଣନ y to the power -1ର ଘାତ ମଧ୍ୟ 1/2 ଇଣ୍ଟୁ ଜେଡ଼୍ର ଘାତ ମଧ୍ୟ 1/2। ତାପରେ ଗୁଣନ z to the power -1ର ଘାତ ମଧ୍ୟ 1/2 into x to the power ମଧ୍ୟ 1/2 ହେଲା। ତ ବର୍ତ୍ତମାନ ଆମେ କ'ଣ କରିବା? ଉପରେ ମୁଁ ଟିକେ ଲିଭେଇ ଦେଉଛି, ଦେଖ। ଆମେ LHSରୁ ଯାଉଛନ୍ତି, ହେଲା। ତ ବର୍ତ୍ତମାନ କ'ଣ କରିବା? ଆମେ ଆଉ ଗୋଟେ ସୂତ୍ର ମଧ୍ୟ ଜାଣିଛନ୍ତି, ଯଦି ଯେକୌଣସି ସଂଖ୍ୟାର ଘାତ ଗୋଟେ ଅଛି ଏବଂ ତାର ଉପରେ ଆହୁରି ଗୋଟେ ଘାତ ଅଛି, ତେବେ ଏଇଟାକୁ ସମାଧାନ କେମିତି କରାଯାଏ ନା ଏଇଟା ହେଇଯାଏ a to the power m into n। ଅର୍ଥାତ୍ ଯଦି ଘାତ ଉପରେ ଘାତ ଥିବ, ତାହେଲେ ସେ ଘାତାଙ୍କ ଦୁଇଟା ଗୁଣନ ହେଇଯାଏ। ତ ଏଠି ଲକ୍ଷ୍ୟ କର, ଏଠି ବି ତ ଦେଖ x to the power -1 ଅଛି, ଅର୍ଥାତ୍ ଏକ୍ସର ଘାତ ତ ଗୋଟିଏ -1, ତାର ଉପରେ ଆହୁରି ଗୋଟିଏ ଘାତ 1/2। ତ ଏଇ ଦୁଇଟା କ'ଣ ହେଇଯିବ? ନିଶ୍ଚିତ ଭାବରେ ଗୁଣନ ହେଇଯିବ। ତ ଏଇଟାକୁ ମୁଁ ଲେଖିଦେଉଛି, ଏକ୍ସର ଘାତ କେତେ ଥିଲା? -1, ଏବଂ ତା ଉପରେ ଆହୁରି ଘାତ ଥିଲା 1/2, ଏବଂ ଏଇ ଘାତାଙ୍କ ଦୁଇଟା କ'ଣ ହେଇଯିବ? ଗୁଣନ ହେଇଯିବ। କାହିଁକି? କାହିଁକିନା ଘାତ ଉପରେ ଘାତ ଅଛି ମାନେ ତ ଘାତାଙ୍କ ଦୁଇଟା ଗୁଣନ ହେଇଯିବ। ତାପରେ ଏଠି ଅଛି କ'ଣ? Into y to the power 1/2। ଏଠି ଆଉ କିଛି ନାହିଁ, ଏଠି ଗୋଟିଏ ହିଁ ଘାତ ଅଛି। ତାପରେ ଇଣ୍ଟୁ ବା ଗୁଣନ, ଏଟା ବି ଗୁଣନ ହେଇଯିବ, କାହିଁକିନା ଏଠି ବି ଘାତ ଉପରେ ଘାତ ଅଛି। ତ y to the power -1 ଗୁଣନ 1/2, ତାପରେ into z to the power 1/2। ତାପରେ ଗୁଣନ, ଏଟା ବି ଗୁଣନ ହେଇଯିବ, କାହିଁକିନା ଘାତ ଉପରେ ଘାତ ଅଛି। ତ z to the power -1 ଗୁଣନ 1/2, ଏବଂ ଏଟା ଯାହା ଅଛି ସେୟା ରହିବ, x to the power 1/2। ତାପରେ କ'ଣ ହେବ ନା ଦେଖ, ଏଇଟା ଗୁଣନ ହେଇଗଲେ ଭଗ୍ନାଂଶର କ'ଣ ହୁଏ ନା ଭଗ୍ନାଂଶ ଗୁଣନରେ ଉପରକୁ ଉପର ଗୁଣନ ହେଇଯାଏ, ତଳକୁ ତଳ, ଅର୍ଥାତ୍ ଲବକୁ ଲବ, ହରକୁ ହର ଗୁଣନ ହୁଏ। ତ ଏଇଟା ଆମେ ଲେଖିପାରିବା ଏକ କେ ଏକ, ଅର୍ଥାତ୍ -1, ତଳେ ଏଠି କିଛି ନାହିଁ ମାନେ ଦୁଇ ଅଛି, ତ ଦୁଇ କେ ଦୁଇ। ତ ଇଏ ହେଇଯିବ x to the power -1/2 into y to the power 1/2। ଠିକ୍ ସେମିତି ଏଇଟା ମଧ୍ୟ ଗୁଣନ ହେଇଗଲେ ଏକ କେ ଏକ, ଅର୍ଥାତ୍ ୱାଇ ଟୁ the power ମାଇନସ୍ଟା ଅଛି, ତ -1/2 into z to the power 1/2। ତାପରେ into z to the power ଏକ କେ ଏକ, ମାଇନସ୍ ଅଛି, ମାଇନସ୍ ଲଗେଇଦେଲେ z to the power -1/2 ହେଇଯିବ ଏବଂ ଏଇଟା ହେଇଯିବ x to the power 1/2 ହେଲା। ତ ବର୍ତ୍ତମାନ କ'ଣ କରିବା? ଦେଖ, ସବୁଠି ଗୁଣନ ଅଛି, ଏଇ ଯେଉଁ ବିନ୍ଦୁ ଗୁଡ଼ା ଏଗୁଡ଼ା ବି ତ ଗୁଣନ ନା, ଇଣ୍ଟୁ ବା ଗୁଣନ ଏଗୁଡ଼ା। ତ ଦେଖ, ଏଠି ସବୁଗୁଡ଼ା ଗୁଣନ ହେଇକି ଅଛି। ଆଉ ଆମେ ଜାଣିଛନ୍ତି ଗୁଣନ କ୍ଷେତ୍ରରେ ଖାସ କରିକି ଆମର ଯେହେତୁ ଏଗୁଡ଼ା ବାସ୍ତବ ସଂଖ୍ୟା, ଆଉ ଆମେ ଜାଣିଛନ୍ତି ବାସ୍ତବ ସଂଖ୍ୟାଟା ଗୁଣନ କ୍ଷେତ୍ରରେ କ୍ରମ ବିନିମୟ ଧର୍ମ ପାଳନ କରେ। କ୍ରମ ବିନିମୟ ଅର୍ଥାତ୍ ଯଦି କ୍ରମଟାକୁ ବଦଳାଇ ଦେବା, ତାହେଲେ କିଛି ଫରକ ପଡ଼ିବ ନାହିଁ। ତ ଏଟାକୁ ମୁଁ ଲେଖିପାରିବି, ଯେଉଁଗୁଡ଼ା ଆଧାର ସମାନ ଅଛି ଯେଉଁମାନଙ୍କର, ସେମାନଙ୍କୁ ମୁଁ ପାଖକୁ ପାଖକୁ ଆଣି ଆସୁଛି, ତ କିଛି ଫରକ ପଡ଼ିବ ନାହିଁ। କାହିଁକିନା ଏଠି ଦେଖ, ଏଇଠି ଆଧାର ଏକ୍ସ ଅଛି, ଆଉ କେଉଁଠି ଏକ୍ସ ଅଛି? ଏଠି ଗୋଟେ ଏକ୍ସ ଅଛି। ତ ଆଧାର ଯେଉଁଗୁଡ଼ା ସମାନ ଅଛି, ତ ତାଙ୍କୁ ମୁଁ ପାଖକୁ ଆଣି ଆସୁଛି। ଏଠି କେତେ ଥିଲା? X to the power -1/2। ଏଠି କିନ୍ତୁ ଅଛି x to the power plus 1/2 ଅଛି। ତ ଏମାନଙ୍କୁ ପାଖକୁ ଆଣି ଆସିଲି ମୁଁ, ହେଲା। ଏଇ ଦୁଇଟାକୁ, ଏଇଟା ବିନ୍ଦୁ ମାନେ ଗୁଣନ, ଦଶମିକ ଭାବିବନି। ତାପରେ ଏଇଠି ଗୁଣନ, ସେମିତି ୱାଇ, ଯେଉଁ ଆଧାର ୱାଇ ଅଛି ତାକୁ ମଧ୍ୟ ପାଖକୁ ଆଣି ଆସ। ଦେଖ, ଏଠି ବି ୱାଇ, ଏଠି ବି ୱାଇ, ତ ଇଏ ଅଲରେଡ଼ି ପାଖରେ ଅଛି। ଇଏ ଅଛି 1/2 into y to the power -1/2। ତାପରେ ଗୁଣନ, ଜେଡ଼୍କୁ ଜେଡ଼୍ ପାଖକୁ ଆଣି ଆସ, ଏଇଟା ଜେଡ଼୍, ଏଟା ଜେଡ଼୍, ତ 1/2 z to the power 1/2 into z to the power -1/2। ଦେଖ, ଯେତିକି ସବୁ ସମ ଆଧାର ଥିଲା ସେମାନଙ୍କୁ ମୁଁ ପାଖକୁ ଆଣି ଆସିଲି। ସମ ଆଧାର ଗୁଡ଼ାକୁ ପାଖକୁ ଆଣି ସାରିବା ପରେ କ'ଣ କରିବା? ସରଳ କରିଦେବା। କେମିତି ସରଳ କରିବା? ଆମେ ଜାଣିଛନ୍ତି ଯଦି ସମ ଆଧାର ବାଲା ହେଇଥିବ, ଅର୍ଥାତ୍ a to the power m into b to the power m, sorry, a to the power n, କାହିଁକିନା ଆଧାରଟା ସମାନ। ଦେଖ, ଏଠି ବି ଆଧାର ଏ, ଏଠି ବି ଆଧାର ଏ, ଏବଂ ଆଧାର ସମାନ ହେଇଥାଇକି ଯଦି ଗୁଣନ ହେଇଥିବ ଦୁଇଟା ରାଶି, ଦୁଇଟା ଘାତାଙ୍କୀୟ ପରିପ୍ରକାଶ, ତେବେ କ'ଣ ହେଇଯାଏ ନା ଘାତାଙ୍କ ଦୁଇଟା ମିଶିଯାଏ, m plus n, a to the power m plus n। ତ ଏଠି ବି କ'ଣ ହେଇଛି ଦେଖ ପିଲାମାନେ, ଏଠି ବି ଆଧାର ସମାନ ଅଛି ଏବଂ ଗୁଣନ ହେଇଛି, ଇଣ୍ଟୁ ଏଇଟା ବିନ୍ଦୁ ମାନେ ଗୁଣନ ହେଇଛି ଦୁଇଟା। ତ ନିଶ୍ଚିତ ଭାବରେ ଯେହେତୁ ଆଧାରଟା ସମାନ ଅଛି, ତ ସେମାନଙ୍କର ଘାତାଙ୍କ ଦୁଇଟା ମିଶିଯିବ, 1/2, -1/2ରେ ମିଶିଯିବ 1/2 ଇଣ୍ଟୁ ଏଠି ମଧ୍ୟ ଆଧାର ସମାନ ଅଛି ମାନେ ଘାତାଙ୍କ ମିଶିଯିବ, 1/2ରେ ମିଶିଯିବ -1/2 ହେଲା। ତାପରେ ପିଲାମାନେ into z to the power, ଏଠି ମଧ୍ୟ ଆଧାର ସମାନ ଅଛି, ତ ନିଶ୍ଚିତ ଭାବରେ ଘାତାଙ୍କ ଦୁଇଟା ମିଶିଯିବ, ହେଲା। ଟିକେ ପିଲାମାନେ ଏଟା ଦେଖ, y to the power minus, ହଁ ଠିକ୍ ଅଛି, ଠିକ୍ ଅଛି, କିଛି ନାହିଁ, ହେଲା। ତାପରେ କ'ଣ କରିବା? ତାପରେ ଦେଖ, ଆମେ ଜାଣିଛନ୍ତି ପରସ୍ପର ଯୋଗାତ୍ମକ ବିଲୋମୀ ଗୁଡ଼ାକୁ ଯେତେବେଳେ ମିଶାଇ ଦିଆଯାଏ, ତାହେଲେ ଯୋଗଫଳଟା ଶୂନ୍ୟ ହେଇଯାଏ। କେମିତି ଜାଣିଲେ? ଆମେ ଜାଣିଛନ୍ତି 5ରେ ଯଦି ମିଶାଇ ଦେବା -5, ତେବେ ଯୋଗଫଳ କେତେ ହେବ ନା ନିଶ୍ଚିତ ଭାବରେ ଶୂନ୍ୟ ହେବ।
କାହିଁକିନା ସମାନ ସଂଖ୍ୟା ଅଛି ଏବଂ ଚିହ୍ନ ଅଲଗା ଅଛି, ତ ନିଶ୍ଚିତ ଭାବରେ ଫେଡ଼ାଣ ହେଇଯିବ। ଫେଡ଼ାଣ ହେଇଗଲେ ଶୂନ ହେଇଯାଏ, ଆଉ ଶୂନଟା ଋଣାତ୍ମକ ନୁହେଁ କି ଧନାତ୍ମକ ନୁହେଁ। ତ ଆମେ ଏଇଠି ଜାଣିଲେ ଯେ ପରସ୍ପର ଯୋଗାତ୍ମକ ବିଲୋମୀ ମିଶିଲେ ଶୂନ ହେଇଯାଏ। ତ ଦେଖ, ଏକ୍ସର ଘାତରେ ଅଛି -1/2 ପ୍ଲସ୍ 1/2। ଦେଖ, 1/2ର ଯୋଗାତ୍ମକ ବିଲୋମୀ -1/2 ଏବଂ ସେମାନଙ୍କୁ ଦୁଇ ଜଣ ପରସ୍ପର ପୁଣି ମିଶାଣ ହେଇଛି, ତ ଏଇଠି ନିଶ୍ଚିତ ଭାବରେ ତାଙ୍କର ଯୋଗଫଳଟା ଶୂନ ହେଇଯିବ। ବା ଏଇଆ କହିପାର ଯେ 1/2 -1/2 କଟିଗଲା ବା ଶୂନ ହେଇଯିବ। ତ ଏଟାକୁ ମୁଁ ଲେଖିପାରିବି x to the power 0, ଅର୍ଥାତ୍ 1/2ରେ -1/2 ମିଶିଗଲେ 0 ହେଇଯିବ। ତାପରେ into y to the power ମଧ୍ୟ 0 ହେବ, କାହିଁକିନା 1/2ରେ -1/2 ମିଶିବ। ତାପରେ ଗୁଣ into z to the power ମଧ୍ୟ 0 ହେଇଯିବ। କାହିଁକି ପିଲାମାନେ ନା 1/2ରେ -1/2 ମିଶିଲେ 0 ହେଇଯିବ। ପରସ୍ପର ଯୋଗାତ୍ମକ ବିଲୋମୀ ଯେତେବେଳେ ମିଶେ ସେତେବେଳେ ଶୂନ ହେଇଯାଏ। ତାପରେ କ'ଣ କରିବା ନା ତାପରେ ନାରେ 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 ନା ନା ଯେକୌଣସି ସଂଖ୍ୟାର ଘାତଟା ଯଦି 0 ହେଇଯାଏ ପିଲାମାନେ, ତେବେ ତାହା ଏକ ସହିତ ସମାନ, ଏଇଟା ଜାଣିଛ ଆଗରୁ। ତ ଦେଖ, x to the power 0, ତାହେଲେ ଇଏ ବି ହେଇଯିବ 1, y to the power 0, ଇଏ ବି ହେଇଯିବ 1, z to the power 0, ଇଏ ବି ହେଇଯିବ 1। ତ ଏକଟାକୁ ତିନି ଥର ଗୁଣିଲେ ସେଇ ଏକ ହେବ, ଏକ କେ ଏକ, ଏକ କେ ଏକ ହେଲା। ତ ଏଟା ଆମେ ସମାଧାନ କରିକିରି ଆଣି ଆସିଲେ ଦକ୍ଷିଣ ପାର୍ଶ୍ୱକୁ, ତ ଏଟାକୁ ମୁଁ ଲେଖିଦେଇପାରିବି ସମାନ RHS, ଅର୍ଥାତ୍ ଆମେ LHSରୁ ବାହାର କଲେ ଏବଂ ପହଞ୍ଚିଲେ କେଉଁଠି ପିଲାମାନେ? RHSରେ। ତ ଆମେ ପ୍ରଥମ କ୍ୱେଶ୍ଚନଟାକୁ ପ୍ରମାଣ କରିଦେଇଛନ୍ତି, ହେଲା, 1 ହେବ ଯେଉଁଟା। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ଲାସ୍ରୁ ପରବର୍ତ୍ତୀ ପ୍ରଶ୍ନ। ତ ପିଲାମାନେ, ଆଜି ପାଇଁ ଏତିକି ଥାଉ, ଆଶା କରୁଛି ବୁଝିପାରୁଥିବ। ତ ପରବର୍ତ୍ତୀ କ୍ଲାସ୍ରେ ଆମେମାନେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତ ଟାଟା, ବାଏ ବାଏ।